ରାଜ୍ୟ ରାଣୀ ଏକ୍ସପ୍ରେସ କାଶୀନଗର ଷ୍ଟେସନରେ ରହଣି ପାଇଁ କାଳି ମାତା ପୂଜା। ରାଉଲକେଲା ଗୁଣୁପୁର ରାଜ୍ୟ ରାଣୀ ଏକ୍ସପ୍ରେସ କାଶୀନଗର ଠାରେ ରହଣି ନିମନ୍ତେ କାଶୀନଗର ନାଗରିକମାନେ ରେଳ ମନ୍ତ୍ରୀ, ଜେନେରାଲ ମ୍ୟାନେଜର, ଡିଆରଏମଙ୍କୁ ଦାବି କରି ଆସୁଛନ୍ତି। ସାଂସଦ ମଧ୍ୟରେ ଏ ଦିଗରେ ବହୁବାର ଚେଷ୍ଟା କଲେଣି, କିନ୍ତୁ ଆମ ଡାକ କେହି ଶୁଣୁନାହାନ୍ତି। କାଶୀନଗର ହେଉଛି ଏକ ଏନ. ଏ. ସି ଦିତୀୟ ସହର ରେଳ ଲାଇନ କରିଥିବା ମହାରାଜାଙ୍କ କର୍ମସ୍ଥଳୀ ଅଂଚଳ। କିନ୍ତୁ ଦୁଃଖର ପରିତାପର ବିଷୟ, କାଶୀନଗର ଠାରେ ଷ୍ଟପେଜ ହେଉନାହିଁ। ତେଣୁ ଦୀପାବଳି କାଳି ପୂଜା ଅବସରରେ ବଡ଼ ବଡ଼ିଆଙ୍କୁ ଡାକିବା ବଦଳରେ ରେଳ ମନ୍ତ୍ରୀ, ଡିଆରଏମ, ଜେନେରାଲ ମ୍ୟାନେଜରଙ୍କ ଉଦ୍ଦେଶ୍ୟରେ କାଳି ପୂଜା କରାଯାଇ ଗୁହାରି ଶୁଣିବା ନିମନ୍ତେ ପ୍ରାର୍ଥନା କରାଗଲା। ଗତ ରାତ୍ରିରେ କାଳୀପୂଜା ଷ୍ଟେସନ ପରିସରରେ କରାଯାଇ ଚଣ୍ଡୀ ପାଠ କରାଯାଇଥିଲା। 25 ତାରିଖ ଦିନ ପ୍ଲାଟଫର୍ମରେ ମାଙ୍କ ଫଟୋ ଧରି ଶହ ଶହ ମହିଳା, ଆଦିବାସୀ ଛାତ୍ରଛାତ୍ରୀ, କୃଷକମାନେ ପ୍ରତିବାଦ ଜଣାଇଥିଲେ। ଉକ୍ତ ପୂଜାର୍ଚନା ନାଗରିକ ପରିଷଦର ଆବାହକ ହୃଷିକେଶ ଗୌଡ଼ଙ୍କ ନେତୃତ୍ୱରେ ରବୀନ୍ଦ୍ର ମଲ୍ଲିକ, ଯେସନ ମେଦି, ସମ୍ବାର ଶବର, ସୁକୁ ଶବର, ଚଇତନ ଶବରଙ୍କ ସହ ବହୁ ବୁଦ୍ଧିଜୀବୀ ନେତା ଉକ୍ତ ପୂଜା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ରାଜ୍ୟ ରାଣୀ ଏକ୍ସପ୍ରେସ କାଶୀନଗର ଠାରେ ନ ଅଟକିଲେ ଆନ୍ଦୋଳନାତ୍ମକ ପନ୍ଥା ନିଆଯିବ ବୋଲି ସ୍ଥିର କରାଯାଇଛି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।